ନମସ୍କାର, ପ୍ରତିଦିନ ରୋଷେଇକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ଆମେ ବିନା ଦହି, ବିନା ଓଭେନରେ ପାଚିଲା ଆମ୍ବ ଆଉ ଗୋଟେ କପ୍ ସୁଜିକୁ ନେଇ ଗୋଟେ ମଜାଦାର ରେସିପି ତିଆରି କରିବା। ରେସିପି ବନେଇବା ପାଇଁ ଏଠି ମୁଁ କ'ଣ କରିଛି ନା ଦୁଇଟି ପାଚିଲା ଆମ୍ବ ନେଇଛି। ଯଦି ଆପଣ ଗ୍ରାମରେ ମାପିବେ ପାଖାପାଖି 500 ଗ୍ରାମର ହେବ। ତାପରେ ଏମିତି ଛୁରୀ ବା ପନିକି ସାହାଯ୍ୟରେ ତା ନାସିକୁ କାଟି ଅଲଗା କରିନେବେ। ତାପରେ ଛୋଟ ଛୋଟ ପିସ୍ କରିନେବେ, ଯେମିତି ଆପଣଙ୍କୁ କାଟିବାକୁ ସହଜ ହେବ, ଯାହାଫଳରେ ଯେଉଁ ଆମ୍ବର ଯେଉଁ ପଲ୍ପ ରହିବ ସହଜରେ ବାହାରିଯିବ। ଦେଖିପାରୁଥିବେ ମୁଁ ଏଠି କ୍ୟୁବ୍ ପରି କାଟି ନେଇଛି, ସୁନ୍ଦର ଦେଖାଯାଉଛି ନା? ଏମିତି ଗୋଟେ ଚାମଚ ନେଇଯିବେ, ଚାମଚ ସାହାଯ୍ୟରେ ଭଲ ଭାବରେ ଅଲଗା କରିନେବେ। ଏଠି କ'ଣ କରିବେ ନା ଆମ୍ବର ପଲ୍ପ କେବଳ ୟୁଜ୍ କରିବେ, ଚୋପା ୟୁଜ୍ କରିବେନି। ଚୋପାକୁ କାଢ଼ିକି ଅଲଗା କରିନେବେ। ଯଦି ଆପଣ ଟାକୁଆ ୟୁଜ୍ କରୁଛନ୍ତି, ଟାକୁଆରୁ ଚୋପାକୁ ଭଲ ଭାବରେ ଅଲଗା କରିନେବେ, ତାପରେ ତା ପଲ୍ପକୁ ଭଲ ଭାବରେ କାଢ଼ି ନେବେ। ଏଠି ମୁଁ ଦୁଇଟା ଆମ୍ବର ପଲ୍ପକୁ କାଢ଼ି ନେଇଛି, ଆକୁ ଏବେ ଗୋଟେ ସାଇଡ଼୍ରେ ରଖିନେବି। ଏଠି କ'ଣ କରିଛି ନା ଗୋଟେ ମିକ୍ସିଂ ଜାର୍ ନେଇଛି। ଜାର୍ରେ ପାଖାପାଖି 1.5 କପ୍ ଆମେ ସୁଜି ଦେଇଦେବା। ଯଦି ଆପଣ ଗ୍ରାମରେ ମାପିବେ 250ରୁ 300 ଗ୍ରାମର ସୁଜି ହେବ। ଦେଇସାରିଲା ପରେ କଭର୍ କରିନେବେ। କଭର୍ କରିକି ଜଷ୍ଟ ଟିକେ ଗ୍ରାଇଣ୍ଡ କରିନେବେ। ଦେଖନ୍ତୁ ମୁଁ ଏଠି ଭଲ ଭାବରେ ଗ୍ରାଇଣ୍ଡ କରିନେଇଛି। ସୁଜି କେତେ ଭଲ ଭାବରେ ଗ୍ରାଇଣ୍ଡ ହେଇଯାଇଛି। ଏମିତି ଗ୍ରାଇଣ୍ଡ କରିବା ଦ୍ୱାରା ସୁଜି ଟିକେ ମୋଟା ଥାଏ, କିନ୍ତୁ ଯଦି ଗ୍ରାଇଣ୍ଡ କରିନେବେ ସୁଜି ବହୁତ ପତଳା ହେଇଯାଏ, ଆମ୍ବ ସହିତ ଭଲ ଭାବରେ ମିଶିକି ଫୁଲିଯାଏ। ଏବେ କ'ଣ କରିବି, ଯେଉଁ ଆମ୍ବ ପଲ୍ପ କାଢ଼ିଥିଲି ତାକୁ ଦେଇଦେବି। ଦେଇସାରିଲା ପରେ ଅଧା କପ୍ ଦେଇଦେଉଛି ଏଠି ଚିନି। ଆପଣ ଆମ୍ବର ଖଟା ବା ମିଠାକୁ ଦେଖିକିରି ଚିନିର ପରିମାଣ କମ୍ ବେଶୀ କରିପାରିବେ। ଏଠି ଆମେ କ'ଣ କରିବା, ଅଧା କପ୍ ଦେଇଦେବି କ୍ଷୀର। ଏଠି ପାଣି ୟୁଜ୍ କରିବେନି, କ୍ଷୀର ଦେଇଦେବେ। ଅଧା କପ୍ କ୍ଷୀର ଦେଇସାରିଲା ପରେ କଭର୍ କରିନେବେ। କଭର୍ କରିକି ଭଲ ଭାବରେ ଗ୍ରାଇଣ୍ଡ କରିନେବେ। ଦେଖିପାରୁଥିବେ ମୁଁ ଏଠି ଭଲ ଭାବରେ ଗ୍ରାଇଣ୍ଡ କରିନେଇଛି। କଲର୍ ଦେଖନ୍ତୁ କେତେ ସୁନ୍ଦର ଆସିଛି, ପୁରା ୟେଲୋ କଲର୍। ଏଠି ଆମେ ବିନା କଲର୍ ଦେଇ କରିଛେ, କିନ୍ତୁ ଦେଖନ୍ତୁ ୟେଲୋ କଲର୍ ଆସିଛି, ଆମ୍ବ କଲର୍ ପରି। ଏବେ କ'ଣ କରିବା, ସବୁ ଆମ୍ବ ଆଉ ସୁଜିର ମିକ୍ସଚର୍କୁ ଏମିତି ଗୋଟେ ବଡ଼ ବାଉଲ୍ ନେବା, ବାଉଲରେ ଭଲ ଭାବରେ କାଢ଼ି ନେବେ। ଏଠି ଆପଣ ଜମା ବି ଏବେ ପାଣି ୟୁଜ୍ କରିବେନି। ଏମିତି କାଢ଼ି ନେଇ ସାରିଲା ପରେ ଏଠି କ'ଣ କରିବେ ନା 4ରୁ 5 ଚାମଚ ଦେଇଦେବେ ଆମେ ଖାଇବା ତେଲ। ଆପଣମାନଙ୍କ ମନକୁ ନିଶ୍ଚୟ ଆସୁଥିବ ଏଠି ଆମେ କ'ଣ ପାଇଁ ତେଲ ୟୁଜ୍ କଲେ। ତେଲ ଦେବା ଦ୍ୱାରା ଯେଉଁ ଟେକ୍ସଚରଟା ବହୁତ ଭଲ ଆସିଥାଏ, କଲର୍ ମଧ୍ୟ ବହୁତ ଭଲ ଆସିବ, ଖାଇବା ପାଇଁ ମଧ୍ୟ ବହୁତ ଟେଷ୍ଟ ଲାଗିବ। ତେଲ ଦେଇକି ମୁଁ ଆକୁ ବହୁତ ଭଲ ଭାବରେ ମିଶାଇ ନେଇ ସାରିଲାଣି। ଏବେ ଆମେ କ'ଣ କରିବା, ହୁଇସ୍କିକୁ କାଢ଼ି ନେବା। କାଢ଼ି ସାରିକି ଏମିତି ଗୋଟେ କଭର୍ କରିନେବା। କଭର୍ କରିକି 20 ମିନିଟ୍ ପାଇଁ ଛାଡ଼ିଦେବା। 20 ମିନିଟ୍ ପରେ ମୁଁ କଭର୍ କାଢ଼ି ଦେଉଛି। ଦେଖିପାରୁଥିବେ ସୁଜି ପୁରା ଭଲ ଭାବରେ ଫୁଲି ଯାଇଛି। କନସିଷ୍ଟେନ୍ସି ଦେଖନ୍ତୁ କେତେ ସୁନ୍ଦର ଆସିଛି, ପୁରା ରିବନ୍ ସେପ୍ରେ ପଡ଼ୁଛି। ଏବେ ଆମର ପୁରା ପରଫେକ୍ଟ କେକ୍ ପାଇଁ ରେଡ଼ି ହେଇଯାଇଛି। ଆକୁ ଗୋଟେ ସାଇଡ଼୍ରେ ରଖିନେବି। ଏଠି ଆମେ କେକ୍ ଟିନ୍ ପ୍ରସ୍ତୁତ କରିନେବା। ସେଥିପାଇଁ ଗୋଟେ ଚାମଚ ତେଲ ଦେଇଦେବି। ତେଲ ଦେଇସାରି ଭଲ ଭାବରେ ଟିକେ ଗ୍ରେସ୍ କରିନେବା। ଯଦି ଆପଣଙ୍କ ପାଖରେ ବଟର୍ ପେପର୍ ନାହିଁ, ଆପଣ ଏଠି କ'ଣ କରିବେ, ଅଧା ଚାମଚ ମଇଦାକୁ ଡଷ୍ଟ କରିପାରିବେ। ଏଠି ମୋ ପାଖରେ ବଟର୍ ପେପର୍ ଥିଲା, ବଟର୍ ପେପର୍ ଦେଇଦେବି। ତା ଉପରେ ମଧ୍ୟ ଭଲ ଭାବରେ ବ୍ରସ୍କୁ ଗ୍ରେସ୍ କରିନେବି। କେକ୍ ଟିନ୍ ଆମର ରେଡ଼ି ହେଇଗଲା, ଆକୁ ଗୋଟେ ସାଇଡ଼୍ରେ ରଖିନେଉଛି। ଏବେ ଆମେ କ'ଣ କରିବା, ଯେଉଁ ମିକ୍ସଚର୍ ସୁଜି ମିକ୍ସଚର୍ ଥିଲା, ସୁଜି ମିକ୍ସଚର୍ରେ ଅଧା ଚାମଚ ବେକିଂ ପାଉଡ଼ର ଦେଇଦେବା, 1/4 ଚାମଚ ଦେଇଦେବା ଏଠି ଖାଇବା ସୋଡ଼ା। ଖାଇବା ସୋଡ଼ା ଦେଇସାରି 2 ଚାମଚ ମୁଁ ଏଠି ଦେଇଦେଉଛି କ୍ଷୀର। କ୍ଷୀର ଦେବା ଦ୍ୱାରା ଭଲ ଭାବରେ ଆକ୍ଟିଭ୍ ହେଇଯିବ। ତାପରେ ତାକୁ ଭଲ ଭାବରେ ମିଶାଇ ନେବେ। ଆପଣଙ୍କ ପାଖରେ ଯଦି ଖାଇବା ସୋଡ଼ା ବା ବେକିଂ ପାଉଡ଼ର ନାହିଁ, ଆପଣ ଏଠି କ'ଣ କରିପାରିବେ, ଗୋଟେ ପ୍ୟାକେଟ୍ ଇନୋ ମଧ୍ୟ ୟୁଜ୍ କରିପାରିବେ। ଇନୋ ଦେଇସାରି ଭଲ ଭାବରେ ଟିକେ ମିଶାଇ ନେବେ। ଏଠି ପୁରା କେକ୍ ବ୍ୟାଟର ପ୍ରସ୍ତୁତ ସରିଲାଣି। ସାଙ୍ଗେ ସାଙ୍ଗେ କ'ଣ କରିବେ, କେକ୍ ବ୍ୟାଟରକୁ କେକ୍ ଟିନ୍ରେ ଟ୍ରାନ୍ସଫର୍ କରିନେବେ। ଆକୁ ବେଶୀ ବାହାରେ ରଖିବେନି, ନହେଲେ କେକ୍ ଆମର ଫୁଲି ନଥାଏ। ଏଠି ମୁଁ କ'ଣ କରୁଛି ନା ସବୁ ବ୍ୟାଟରକୁ କେକ୍ ଟିନ୍କୁ ଟ୍ରାନ୍ସଫର୍ କରିନେଉଛି। ତାକୁ ଏବେ କ'ଣ କରିବେ, ଏମିତି ହାତ ଦ୍ୱାରା ଧରିବେ, 3ରୁ 4 ଥର ଭଲ ଭାବରେ ଟ୍ୟାପ୍ କରିନେବେ। ଯଦି କିଛି ଏୟାର ବବୁଲ୍ ଭିତରେ ଯାଇଥିବ ତାହେଲେ ବାହାରକୁ ବାହାରି ଆସିଥାଏ। କେକ୍ ଆମର ବହୁତ ସଫ୍ଟ ବନିଥାଏ, ଭଲ ମଧ୍ୟ ଫୁଲିଥାଏ। ଏବେ ଆମେ କ'ଣ କରିବା, କେକ୍ ବହୁତ ସୁନ୍ଦର ଦେଖାଯିବା ପାଇଁ ମୁଁ ଏଠି କିଛି ଆଲମଣ୍ଡକୁ କାଟିକିରି ଦେଇଦେଉଛି ଉପରେ। ଆପଣ ଚାହିଁଲେ ଟୁଟି ଫୁଟି, କାଜୁ ବା ଆପଣଙ୍କ ମନପସନ୍ଦର ଡ୍ରାଏ ଫ୍ରୁଟ୍ ୟୁଜ୍ କରିପାରିବେ। ତା ପୂର୍ବରୁ ମୁଁ କ'ଣ କରିଥିଲି, କେକ୍ ଟିନ୍ରେ କେକ୍କୁ ଟ୍ରାନ୍ସଫର୍ କରିବା ପୂର୍ବରୁ ଗୋଟେ କଡ଼େଇ ବସାଇଥିଲି। କଡ଼େଇରେ ଦେଇଦେଉଛି କିଛି ଲୁଣ। ଏଠି ଲୁଣକୁ ମୁଁ ଆଉ ଥରେ କେକ୍ ତିଆରି କରିବାରେ ୟୁଜ୍ କରିଥିଲି। ଲୁଣ ଦେଇସାରି ଆକୁ ଭଲ ଭାବରେ ଟିକେ ସ୍ପ୍ରେଡ଼୍ କରିନେବେ। ତାପରେ 3ରୁ 4 ମିନିଟ୍ ଆକୁ ହିଟ୍ ହେବା ପାଇଁ ଛାଡ଼ିଦେବେ। ହିଟ୍ ହେଇସାରିଲା ପରେ କେକ୍ ଟିନ୍କୁ ଟ୍ରାନ୍ସଫର୍ କରିନେଇକି କଭର୍ କରିନେବେ। କଭର୍ କରିକି 2 ମିନିଟ୍ ହାଇ ଫ୍ଲେମ୍ରେ ରଖିବେ। 2 ମିନିଟ୍ ପରେ 20 ମିନିଟ୍ ଲୋ ଫ୍ଲେମ୍ରେ ଛାଡ଼ିଦେବେ। ଏଠି କ'ଣ କରୁଛି, 20 ମିନିଟ୍ ପାଇଁ ଲୋ ଫ୍ଲେମ୍ରେ ଛାଡ଼ି ଦେଉଛି। ଏବେ ଆମେ କ'ଣ କରିବା, 20 ମିନିଟ୍ ପରେ କଭର୍ କାଢ଼ି ନେବା।
ଦେଖନ୍ତୁ, ଆମ କେକ୍ ଏବେ ପୁରା ବନିକି ରେଡ଼ି ସରିଲାଣି। ଏବେ ଆମେ କ'ଣ କରୁଛି, ଏମିତି ଟୁଥପିକ୍ ବା ଛୁରୀ ସାହାଯ୍ୟରେ ପ୍ରଥମେ ଚେକ୍ କରିନେବେ। ଯଦି ଆପଣଙ୍କର ଟୁଥପିକ୍ ପୁରା କ୍ଲିଅର୍ ଆସୁଥିବ, ଜାଣିବେ ଯେ ଆପଣ କେକ୍ ପୁରା ରେଡ଼ି ସରିଲାଣି। ଦେଖିପାରୁଥିବେ, ମୋ ଟୁଥପିକ୍ ପୁରା କ୍ଲିଅର୍ ଆସିଛି। ଫ୍ଲେମ୍ ଅଫ୍ କରିଦେବେ, ଥଣ୍ଡା ହେବା ପାଇଁ ଛାଡ଼ିଦେବେ। ଏଠି ଆମର କେକ୍ ପୁରା ଥଣ୍ଡା ହେଇସାରିଲାଣି। ଏମିତି ଗୋଟେ ଛୁରୀ ସାହାଯ୍ୟରେ ଟିକେ ମାର୍କ କରିନେବେ, ଯାହାଫଳରେ କେକ୍ ବହୁତ ସହଜରେ ବାହାରି ଆସିବ। ଏଠି ମୁଁ ଛୁରୀ ସାହାଯ୍ୟରେ ଟିକେ ମାର୍କ କରିସାରିଲାଣି। ଏଠି କ'ଣ କରୁଛି, ଗୋଟେ ପ୍ଲେଟ୍ ଉପରେ ରଖିଦେଉଛି। ରଖିକି କେକ୍କୁ ଡିମୋଲ୍ଡ କରିନେବି। ଦେଖିପାରୁଥିବେ, ମୁଁ ଏଠି ଡିମୋଲ୍ଡ କରିନେଉଛି। କେତେ ସୁନ୍ଦର ସେ ଆମ କେକ୍ ବାହାରିଗଲା। ଏବେ ଆମେ କ'ଣ କରିବା, ବଟର୍ ପେପର୍ ଯଦି ଦେଇଥିବେ, ବଟର୍ ପେପର୍କୁ ପ୍ରଥମେ ଅଲଗା କରିନେବେ। କଲର୍ ଦେଖନ୍ତୁ କେତେ ସୁନ୍ଦର ଆସିଛି, କେତେ ସ୍ପଞ୍ଜି ବନିଛି କେକ୍। ଦେଖିପାରୁଥିବେ କେତେ ନରମ ବନିଛି। ଏବେ ଆମେ କ'ଣ କରୁଛି, କେକ୍କୁ କାଟିକି ଆପଣଙ୍କୁ ତା ଭିତର ଟେକ୍ସଚର୍ ଦେଖାଉଛି। ଦେଖିପାରୁଥିବେ, ଆମ୍ବର ସିଜିନ୍ ଯିବା ଆଗରୁ ଥରେ ଆମ୍ବ ଆଉ ସୁଜିକୁ ନେଇ ଏମିତି ଥରେ କେକ୍ ତିଆରି କରନ୍ତୁ। ଆପଣଙ୍କ ଅନୁଭୂତି ମୋ ସହିତ କମେଣ୍ଟ ସେକ୍ସନରେ ସେୟାର କରନ୍ତୁ। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଛି, ପ୍ଲିଜ୍ ଲାଇକ୍ କରିବେ, ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିନେବେ। ଭିଡ଼ିଓଟି ମୂଳରୁ ଲାଷ୍ଟ ଯାଏ ଦେଖିଥିବାରୁ ଧନ୍ୟବାଦ।